ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ନିଶ୍ଚିତକୋଇଲି ବ୍ଲକ କୁଳିଆ ନିକଟରେ ଏକ ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବୋଲେରୋ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁତର ଆହତମାନଙ୍କ ମଧ୍ୟରେ ବୋଲେରୋର ଜଣେ ଯାତ୍ରୀ ଏବଂ ଟ୍ରକ୍ ଚାଳକ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ମୁହାଁମୁହିଁ ଧକ୍କା ଏତେ ଜୋରଦାର ଥିଲା ଯେ ଉଭୟ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଅଛି। ଯାତାୟାତ ବାଧାପ୍ରାପ୍ତ ଓ ପୋଲିସ ତଦନ୍ତ। ଦୁର୍ଘଟଣା ପରେ ଉକ୍ତ ବ୍ୟସ୍ତବହୁଳ ମୁଖ୍ୟ ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ସହ ଟ୍ରାଫିକ୍ ସ୍ୱାଭାବିକ କରାଯାଇଥିଲା। ଏହା ସହିତ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କୁଳିଆ ବଜାରରେ ଗୋଟେ 12 ଚକିଆ ଟ୍ରକ୍ ସହିତ ଗୋଟେ ବୋଲେରୋରେ ଯାଉଥିଲେ ଗୋଟେ ପରିବାର, ତାଙ୍କ ସହିତ ସାମ୍ନାସାମ୍ନି ଏଠି ଧକ୍କା ହେବାରୁ
ବୋଲେରୋ ଡ୍ରାଇଭର ମୃତ। ତା ସହିତ ବୋଲେରୋ ଯେଉଁମାନେ 7 ଜଣ ବୋଧେ ଥିଲେ, ତା ଭିତରୁ ସମସ୍ତେ ବର୍ତ୍ତମାନ ସିରିୟସ୍ ଇଞ୍ଜୁରି ବର୍ତ୍ତମାନ ହେଇକି ସାଲେପୁର ମେଡ଼ିକାଲ ପରେ ସେମାନେ ଏସ୍ସିବିକି ତାଙ୍କୁ ସାଲେପୁର ମେଡ଼ିକାଲ ରେଫର କରିଛି। ଆମର ଏଠି ଅଞ୍ଚଳର ସବୁ ଭାଇମାନେ ବହୁତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆସିଛନ୍ତି। ସାଲେପୁର ପୋଲିସ, ଦମକଳ ବାହିନୀ, ଏମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି ପୁରା ରହିକିରି। ତେଣୁ ଏ ଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାକୁ ଆମେ ବହୁତ ମାତ୍ରାରେ ଦୁଃଖ ପ୍ରକାଶ କରୁଛୁ ଅଞ୍ଚଳବାସୀମାନେ। ତେଣୁ ପ୍ରଭୁ କେମିତି ଜାଣନ୍ତୁ, ଚାନ୍ଦବାଲି ଲୋକ ଆମେ ତାଙ୍କର ବର୍ତ୍ତମାନ କିଛି ଖୋଜ ଖବର ପାଇପାରୁନାହୁଁ। ତେଣୁ ଏ ମାଧ୍ୟମରେ ଯଦି ସେମାନେ ଆସିକି ତାଙ୍କ ପିଲାକୁ ଉଦ୍ଧାର କରେନି, ଗୋଟେ ଛୋଟ ପିଲାଟି, ବର୍ଷକର ପିଲାଟି ତା ଦେହରେ ଅଛି, ତା ମା ପୁରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଛି, ସେ ପିଲାଟି ଭାରି କାନ୍ଦୁଛି।
ପ୍ରାୟ ପାଖାପାଖି ଅଧଘଣ୍ଟେ ତଳେ ଏଠି କୁଳିଆ ପାଖରେ ଆମର ଯେଉଁ SH ଅଛି 9Aରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବୋଲେରୋ ଆଉ ଗୋଟେ ଟ୍ରକ୍ ମଧ୍ୟରେ ପ୍ରାୟ ସାମ୍ନାସାମ୍ନି ଧକ୍କା ହେଇଯାଇଥିଲା ଏବଂ ଦୁଇଟି ଯାକ ଗାଡ଼ି ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲେ। ଘଟଣାସ୍ଥଳରେ ଇମିଡ଼ିଏଟ୍ IIC Salepur ଏବଂ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ମୁଁ ଏହା କହିବି ଯେ ପୋଲିସ ଏବଂ ସମସ୍ତ ଯେଉଁ ଲୋକାଲ ଲୋକ ଥିଲେ, ସମସ୍ତ ଜନସାଧାରଣ ସହଯୋଗରେ ପ୍ରଥମେ ଇଞ୍ଜୁର୍ଡ ମାନଙ୍କୁ ଆମେ ସିଫ୍ଟ କରିଦେଇଥିଲୁ ଏବଂ ଜଣେ ବୋଲେରୋରେ କମ୍ପ୍ରେସ୍ ହେଇକି ରହିଯାଇଥିଲା। ଆମେ ଫାୟାର ଟିମ୍ ଡାକିଥିଲୁ ଇମିଡ଼ିଏଟଲି ଏବଂ ଏବେ ତାକୁ ବାହାର କରିଛୁ। ବାହାର କରିକି ଆମେ ହସ୍ପିଟାଲକୁ ପଠେଇଛୁ। ସମସ୍ତଙ୍କୁ ଚିକିତ୍ସା ପାଇଁ ଆମେ ପ୍ରଥମେ CHC ସାଲେପୁରକୁ ଆମେ ରେଫର କରିଦେଇଛୁ, ସେମାନଙ୍କୁ ପଠାଇ ଦେଇଛୁ। ଆମେ ତାଙ୍କ ଘର ଲୋକଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଦେଇଛୁ। ଯାହା ବର୍ତ୍ତମାନ ଆମେ ପ୍ରାଥମିକ ଭାବରେ ଜାଣିଛୁ, ଯେଉଁ ବୋଲେରୋ ଗାଡ଼ିଟାରେ ଯେଉଁମାନେ ଥିଲେ ସେମାନେ ପ୍ରାୟ ସମସ୍ତେ ଚାନ୍ଦବାଲିର ଲୋକ ବୋଲି ଯାହା ଆମେ ଆପାତତଃ ଜାଣିବାକୁ ପାଇଛୁ ଏବଂ ଯେଉଁ ମୋବାଇଲ ଫୋନ୍ ଥିଲା ସେଥିରୁ ଆମେ ତାଙ୍କ ନମ୍ବର କଲେକ୍ସନ୍ କରି ତାଙ୍କ ଘର ଲୋକକୁ ସମସ୍ତଙ୍କୁ ଖବର ଦେଇଛୁ ଇମିଡ଼ିଏଟଲି ଆସିକି ତାଙ୍କର ମେଡ଼ିକାଲରେ ସେମାନଙ୍କୁ ଆଟେଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଆମେ ଯାହା ଜାଣିଛୁ ବୋଲେରୋଟା ପ୍ରାୟ ଯାଉଥିଲା କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲା, ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଥିଲା ଏବଂ ଟ୍ରକ୍ଟି ତାର ଅପୋଜିଟ୍ ଡିରେକ୍ସନରେ ଆସୁଥିଲା। ତ କୌଣସି କାରଣରୁ ଆମେ ଯାହା ଅନୁମାନ କରୁଛୁ ସାମ୍ନାସାମ୍ନି ସେମାନେ ହେଇଯାଇଛନ୍ତି ଏବଂ ଏହା ଗୁରୁତର ଧକ୍କା ହେଇଥିଲେ। ବୋଲେରୋର ଆମେ ଡ୍ରାଇଭରକୁ ଲଗେଇ ପ୍ରାୟ 6 ଜଣ ଲୋକ ଥିଲେ ବୋଲି ଯାହା ଆମେ ଆନୁମାନିକ ଏବେ ଜାଣୁଛୁ ଏବଂ ଟ୍ରକ୍ର ଡ୍ରାଇଭର ଯିଏ ସିଏ ବି ଇଞ୍ଜୁର୍ଡ ହେଇଛି। ଆମେ ସମସ୍ତଙ୍କୁ ସିଫ୍ଟ କରୁଛୁ।
ମୁଁ ନିଶ୍ଚିତକୋଇଲି ଫାୟାର ଷ୍ଟେସନର ହାବିଲଦାର ପବିତ୍ର କୁମାର ସ୍ୱାଇଁ। ଆମେ ଖବର ପାଇବା ଭିତରେ ଫୋନ୍ ଗଲା, ଫୋନ୍ ପାଇ ଖବର ପାଇ ତୁରନ୍ତ ସେଠୁ ଗାଡ଼ି ମୁଭ୍ କରିକି ଆସି ପହଞ୍ଚିଲା ବେଳକୁ ଗୋଟିଏ ଲୋକ ଯାହାଫଳରେ ବୋଲେରୋ ଯେଉଁ ଧକ୍କା କରିଛି, ସେ ବୋଲେରୋ ଭିତରେ ବା ଷ୍ଟେରିଂ ସହିତ ଚାପି ହେଇକି ରହିଛି। ଆମେ ବି ସେଠୁ ଖବର ପାଇଲା ଭିତରେ ଶୁଣିଥିଲୁ ଯେ ଆମେ କଟର, ସ୍ପେଡର ଏଗୁଡ଼ା ସବୁ ଧରିକି ସିଆଡ଼ୁ ଅସ୍ତ୍ର ଯେକୌଣସି ସରଞ୍ଜାମ ଧରିକି ଆସିଥିଲୁ। ଆସିବା ଭିତରେ ସବୁ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସବୁ ଏଠି ଓହ୍ଲେଇକିରି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲୁ ଆଉ ଯେଉଁ ଅପରେସନଟା ଆରମ୍ଭ କରିଦେଲୁ। ଆଉ ଆରମ୍ଭ କରିଦେଲୁ ସ୍ପେଡର କଟର ଦ୍ୱାରା ତାକୁ ଏକ୍ସପେନ୍ସନ୍ କରି କାଟିକିରି ତାପରୁ ସେ ଯେଉଁ ଡ୍ରାଇଭର ଥିଲା ତାକୁ ବାହାର କଲୁ। ବାହାର କରିବା ଭିତରେ ଟୋଟାଲ କାମ କମ୍ପ୍ଲିଟ୍ କରିସାରିଛୁ, ଆମ୍ବୁଲାନ୍ସ ଆସି ଲାଗିଲା, ଆମ୍ବୁଲାନ୍ସ ତାକୁ ନେଇକିରି ଗଲା ମେଡ଼ିକାଲ। ନାଇଁ, ଆମେ ଜଷ୍ଟ ଖବର ପାଇ ଆସିଲା ବେଳକୁ ତ ଡ୍ରାଇଭର ଏକା ଥିଲା, ଆଉ ତ କେହି ନଥିଲେ। ସେ ସାର୍ କହିବା କଥା ଯେ ଆଉ 2-3 ଜଣ ସେ ଯାଇଛନ୍ତି, କିନ୍ତୁ ଆମେ ଡ୍ରାଇଭର ପୁରା ଚାପି ହେଇକି ରହିଥିଲା। ଆମେ କଟର ଆଉ ସ୍ପେଡର ଦ୍ୱାରା ତାକୁ ବାହାର କରିକିରି ଆମ୍ବୁଲାନ୍ସ ଆସି ମେଡ଼ିକାଲ ନେଇକିରି ଗଲା।
କଟକର ନିଶ୍ଚିତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।